କିଛି ମାଙ୍କଡ଼ ଗୋଟେ ପୋଖରୀ ହୁଡ଼ାରେ ଥିବା ଗଛ ଉପରେ ବସିଥାନ୍ତି। ହଠାତ୍ ଗୋଟେ ମାଙ୍କଡ଼ର ନଜର ପଡ଼ିଗଲା କି ପୋଖରୀ ଭିତରେ ଗୋଟେ ଜହ୍ନ ଅଛି ବୋଲି। ତାପରେ ସାଙ୍ଗେ ସାଙ୍ଗେ ସେ ଜହ୍ନକୁ ଧରିବା ପାଇଁ ସେମାନେ ସବୁ ମାଙ୍କଡ଼ କୁଦି ପଡ଼ିଲେ ପୋଖରୀ ଭିତରକୁ। ହେଲେ ଭାଇ, ସେଠି କେଉଁ ଜହ୍ନ ଫନ ନଥିଲା, ବାସ୍ ଖାଲି ଜହ୍ନର ଗୋଟେ ପ୍ରତିବିମ୍ବ ଥିଲା। ବେକାରଟାରେ ସେମାନେ ସେଠି ଉଦା ହେଇକି ଫେରିଲେ। ଠିକ୍ ସେହିପରି ଯଦି ତୁମ ଲାଇଫରେ କେଉଁ ମଣିଷ କି କେଉଁ ଜିନିଷ ବହୁତ ଶୀଘ୍ର ବିନା ପରିଶ୍ରମରେ ମିଳିଯାଉଛି ନା, ତାକୁ ତୁମେ କେଉଁ ଜହ୍ନ ଭାବିକି କୁଦି ପଡ଼ନି ମୋ ଭାଇ। କିଏ ଜାଣିଛି, ସେ ଗୋଟେ ଜହ୍ନ ପରିକା ଦେଖାଯାଉଥିବ, ଜହ୍ନ ହେଇନଥିବ। ହଁ, ବେକାରଟା ତୁମେ ସେଠି ତାକୁ କୁଦି ପଡ଼ିବ, ବେକାରଟା ତୁମ ଲାଇଫ୍ ପୁରା ସବୁଦିନ ପାଇଁ ଉଦା ହେଇକି ରହିଯିବ। ଖୁବ୍ ପାଣିରେ ନୁହଁ ଭାଇ, ତୁମ ଆଖି ଲୁହରେ।